ସୁପ୍ରଭାତମ ପିଲାମାନେ। ମା ଆମକୁ ଦୋକାନ ପଠଉଛନ୍ତି ସବୁ ଜିନିଷ ଆଣିବା ପାଇଁ ତ? ଆମେ ସବୁ ଦୋକାନ ଯାଉଛେ, ଯାଉଛେ ନା ନାଇଁ? ମା ଆମକୁ କହିଲେ, ବାପରେ ଚିନି କେଜିଟା ଆଣିଦେବ। ଦୋକାନୀ କୋଉଥିରେ ବ୍ୟବହାର କରିକି ଦବ ଆମକୁ ଚିନି କେଜିଟେ? ନିକିତି ବ୍ୟବହାର କରିବ ବା ତରାଜୁ ବ୍ୟବହାର କରିବ, ବଟକରା ପକେଇବ, ଚିନି କେଜିଟା ଆମକୁ ଦବ, ଦବ ନା ନାଇଁ? ତାପରେ ଦିବ୍ୟାଂଶୁ ଭାଇକୁ ତାଙ୍କ ମାମା ପଠେଇଲେ, କହିଲେ ପୁଅରେ ଯିବୁଟି ଅଧେ ଲିଟର ତେଲ ଧରିକି ଆସିବୁ। ଦୋକାନୀ କ'ଣ ସେଇ ନିକିତିରେ ତେଲ ଓଜନ କରିକି ଏମିତି ଢାଳିକି ଦବ କି? ନିକିତିରେ ଏମିତି ଢାଳିକି ଆମକୁ ତେଲ ଦବ? ତାହେଲେ କେମିତି ଦବ? ଆଗ କାଳରେ ଯେତେବେଳେ ମାପ କଳାର ବ୍ୟବହାର ନଥିଲା, ଏଇଭଳି ସେ ମାପ କରିକି ଆମକୁ ଦଉଥିଲେ। ଏମିତି ମାପିକି ଦେବେ, 1 2 ହେଇଗଲା। ଆକୁ କ'ଣ କରିବେ ନା ବଟଲରେ ଆକୁ ଭରି କରିବେ, ହେଲା। ଆକୁ ଆଉ ଓଜନ ନାହିଁ, ସେଇ ଅନୁସାରେ ସେମାନେ ଆଣୁଥିଲେ। ଏଇଟା ଧରିବାକୁ ହ୍ୟାଣ୍ଡେଲ ଅଛି ନା ନାହିଁ? ଢାଳିବା ପାଇଁ ବି ଅଛି। ଆର ଗୋଟେ ଫନେଲ ଥାଏ, ସେଇ ଫନେଲ ଦେଇକି ବଟଲରେ ଢାଳି ଦେବେ। ଆଉ ମା ଯୋଉ ଦିବ୍ୟାଂଶୁ ଭାଇକି ପଠେଇଥିଲେ ତେଲ ଆଣିବା ପାଇଁ, ଦିବ୍ୟାଂଶୁ ଭାଇ ତେଲ ଧରିକି ଘରକୁ ପଳେଇଲେ ନାଇଁ? କିନ୍ତୁ ଏବେ ଏଇ ତରଳ ପଦାର୍ଥର ମାପ ପାଇଁ ଆମେ କ'ଣ ବ୍ୟବହାର କରୁଛେ ଜାଣିଛ? ମାପ କଳା। ଆକୁ ଆମେ କ'ଣ କହିବା?
ମାପ ଫଳା।
ଆକୁ ଆମେ କ'ଣ କହିବା?
ମାପ ଫଳା।
ଟିଣରେ ତେଲ ଥିବ, ଏଥିରେ ଫୁଲ ଆଣିଦେବେ, ପୁରା ଏମିତି ବୁଡେଇକି ଫୁଲ ଆଣିଦେବେ। 1 ଲିଟର ତାଙ୍କ ପାଣି ତାଙ୍କ ବଟଲରେ ଢାଳିକି ଦେଇଦେବେ। ଏଇଟା ହେଲା 1 ଲିଟର, ଆଉ ଓଜନ ନାହିଁ। ଏଇଟାର ଯୋଉ ତାଙ୍କର ମାପ କଳାରେ ସେଥିରେ କେତେ ଇଏର ସେଠି ଲେଖା ହେଇଯାଇଥିବ, ସେଇ ଅନୁସାରେ ସେମାନେ କ'ଣ ଦେବେ? ମାପ କଳାରେ ଓଜନ କରିକି ସେମାନେ ତୈଳ ବା ତରଳ ପଦାର୍ଥର ଓଜନ କରିବା ପାଇଁ ସେମାନେ କ'ଣ ବ୍ୟବହାର କରିବେ? ମାପ କଳା। ତରଳ ପଦାର୍ଥର ମାପ କରିବା ପାଇଁ ସେମାନେ କ'ଣ ବ୍ୟବହାର କରିବେ? ମାପ କଳା। କ'ଣ ବ୍ୟବହାର କରିବେ?
ମାପ ଫଳା।
ଆମେ ଜାଣିଲେ ତ ଏଇଟା ମାପ କଳା ବୋଲି? ତେଣୁ ଯେତେବେଳେ କିରୋସିନି, ସୋରିଷ ତେଲ, ନଡ଼ିଆ ତେଲ, ରିଫାଇନ ତେଲ, ଏରା ସବୁ ତରଳ ପଦାର୍ଥ, ଆର ମାପ କରିବା ପାଇଁ କ'ଣ ବ୍ୟବହାର ହବ ନା ମାପ କଳା। କ'ଣ ବ୍ୟବହାର ହବ?
ମାପ ଫଳା।
ବଡ଼ ଶ୍ରେଣୀକି ଗଲେ ଜାଣିବ ମାପ କଳାର ଏକକ, ଏ ମାପ କଳାର ଯୋଉ ଓଜନ ହଉଛି 1 ଲିଟର, ତାର ଆସିଲା କ'ଣ 1 ଲିଟର, ମିଲିଲିଟର, 1 ଲିଟର ସମାନ କେତେ ମିଲିଲିଟର, ଏସବୁ ଆମର ବଡ଼ ଶ୍ରେଣୀରେ ଧାରଣା ଆସିବ। ତେଣୁ ଏଇଥିରୁ ଆମେ ଆଜି ଶିଖିଲେ ଯେ ତରଳ ପଦାର୍ଥ ମାପ ପାଇଁ ଆମେ ମାପ କଳାର ବ୍ୟବହାର କରିବା। ଆମେ କ'ଣ ବ୍ୟବହାର କରିବା? ମାପ କଳାର ବ୍ୟବହାର କରିବା। ତେଣୁ ଆମେ ଜାଣିଲେ ଆମେ ସମସ୍ତେ। ଏବେ ଟିକେ ଦେଖିଦେବା ଏଇ ଦୈର୍ଘ୍ୟ ମାପ ପାଇଁ ଆମର ମଧ୍ୟ ହାତରେ କେତେ ମାପ ହଉଛି, ହଉଛି ନା ନାଇଁ? ଏଇଟାକୁ ଆମେ କ'ଣ କହିବା? ଏଇ ଜାଗାଟାକୁ ଡେମ୍ଫ ଦେଖାଯାଉଛି ତ? ଏଇଟାକୁ ଆମେ କ'ଣ କହିବା?
ଡେମ୍ଫ।
ଡେମ୍ଫ। ଏଇଟାକୁ ଆମେ କ'ଣ କହିବା? ଚାଖଣ୍ଡ। ଏଇଟାକୁ ଆମେ କ'ଣ କହିବା?
ଚାଖଣ୍ଡ।
ଆଉ ଏଇଟାକୁ କ'ଣ ଆମେ କହିବା? ହାତ। ଆମେ ଦେଖିବା କଳା ପଟାଟିର, କଳା ପଟାଟି କେତେ ହାତ ଆମେ ମାପିବା ଆମ ହାତରେ। 1, 2, 3, 4, 5, 6 ହାତ ହେଲା। କେତେ ହାତ ହେଲା?
6 ହାତ।
ସେଇଭଳି ହାତ, ଚାଖଣ୍ଡ ଆଉ ଡେମ୍ଫ ଆଉ ପଗ। ଆମେ କ'ଣ ଜାଣିବା? ପଗ, ପବ, ପବ। କ'ଣ ଜାଣିଲେ?
ପବ।
ଆଉ ଆମେ ଯୋଉ ଆମ ପାଦରେ ଚାଲୁଛେ, ଆମ ପାଦରେ ଚାଲୁଛେ ନା, ଆମେ ଦେଖିବା ଏଇ ଘରଟି ବାରଣ୍ଡାର, ଏଇ ଯୋଉ ବାରଣ୍ଡା, ଏ ଘର ଚଟାଣଟି ଅଛି, ଏଇଟା କେତେ ଓସାର? ମନେକର ଏବେ ଆମେ ଏବେ ଗୋଡରେ ମାପିବା, ପାଦରେ ମାପିବା, ତାହେଲେ କେମିତି ମାପିବା କହିଲ? କେତେ ପାଦ? 1, 2, 3, 4, 5, 6, 7, 8, 9, 10।
11, ଏଇଭଳି ଆମେ ପାଦରେ ମାପି ମାପି ଚାଲିପାରିବା। ବୁଝିପାରିଲ? ଏବେ ମନେକର ଜୋମେଟ୍ରି ବକ୍ସ। ଏଇଟା କ'ଣ? ଜୋମେଟ୍ରି ବକ୍ସ। ଏଇଟା କେତେ ଚାଖଣ୍ଡ? ତାହେଲେ ଏଇଠୁ କ'ଣ କରିବା? ସମାନ ଚାଖଣ୍ଡେ। ବୁଝିପାରିଲ? ଏଥର ଚାଖଣ୍ଡେ ଧାରଣା ଆସିଲା ତ? ଏଇସବୁ ଦୈର୍ଘ୍ୟ ମାପ ପାଇଁ ଏସବୁର ଆବଶ୍ୟକତା ଥାଏ। ହେଲା, ଏଥିରୁ ଆମର ଆଜି ଜାଣିଲେ ଯେ ତରଳ ପଦାର୍ଥ ମାପ ପାଇଁ ଆମେ ମାପ ପଳାର ବ୍ୟବହାର କରିବା। ବୁଝାପଡ଼ିଲା? ଏସବୁକୁ ଆମେ ବୁଝିନେବା। ରଖୁଛି, ଧନ୍ୟବାଦ।